ଆଜି ଅଶୋକାଷ୍ଟମୀ ତଥା ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। ଏହାକୁ ନେଇ ଜାରି ହୋଇଛି 144 ଧାରା। କରୋନା ସଂକ୍ରମଣ ଦୃଷ୍ଟିରୁ ଏଥର ରଥଯାତ୍ରାରେ ଶ୍ରଦ୍ଧାଳୁଙ୍କୁ ବାରଣ କରାଯାଇଛି। ରଥଖଳାରୁ ମାଉସୀମା ମନ୍ଦିର ପର୍ଯ୍ୟନ୍ତ କମିଶନରେଟ୍ ପୋଲିସ ପକ୍ଷରୁ 144 ଧାରା ଜାରି ହୋଇଛି। ଆଜି ଦିନ 12ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ 144 ଧାରା ଜାରି ହେବ। ଏପ୍ରିଲ 20 ଓ 24 ତାରିଖରେ 144 ଧାରା ବଳବତ୍ତର ରହିବ ବୋଲି ପୋଲିସ କମିଶନର କହିଛନ୍ତି। ରଥ ଦାଣ୍ଡକୁ ଭକ୍ତଶୂନ୍ୟ କରିବା ପାଇଁ ଏହି ଧାରା ଲଗାଯାଇଛି। କେବଳ କୋଭିଡ ନେଗେଟିଭ୍ ଥିବା ସେବାୟତଙ୍କୁ ହିଁ ଅନୁମତି ମିଳିବ। ରଥ ଦାଣ୍ଡର ଦୁଇ ପାର୍ଶ୍ୱରେ ଥିବା କୋଠାରେ ବି ଲୋକେ ରହିପାରିବେ ନାହିଁ ବୋଲି ପୋଲିସ ଓ ପ୍ରଶାସନ ପକ୍ଷରୁ କୁହାଯାଇଛି। ରୁକୁଣା ରଥଯାତ୍ରା ପାଇଁ 15 ପ୍ଲାଟୁନ୍ ଫୋର୍ସ ଏବଂ 50 ଜଣ ଅଫିସର ମୁତୟନ ହେବେ। ରଥଟଣା ପୂର୍ବରୁ ଗତକାଲି ପୁରା ଅଞ୍ଚଳକୁ ଏବଂ ରଥକୁ ସାନିଟାଇଜ୍ କରାଯାଇଛି।
କୋଭିଡ଼ କଟକଣା ଯେହେତୁ ରହିଛି, ଦୟାକରି ଆପଣମାନେ କେହି ବଡ଼ ଦାଣ୍ଡକୁ ଆସିବେନି। ଏମିତିକି ଆମେ ରିକ୍ୱେଷ୍ଟ କରିବୁ, ଯେଉଁ ବିଲ୍ଡିଂ ଉଭୟ ପାର୍ଶ୍ୱ ରହିଛି ସେଠି ବି ରହିକି ଦର୍ଶନ କରିବେନି। ଯେଉଁ 23ଟି ପ୍ରାୟ ବାଇଲେନ୍ସ ରହିଛି, ଯେଉଁଟା ରଥ ଦାଣ୍ଡକୁ ସଂଯୋଗ କରୁଛି, ସେଠି ଆମର ପୁଲିସ ମୁତୟନ ରହିବ। ଆଉ ଆମର ପ୍ରଚେଷ୍ଟା ରହିବ ପ୍ରଭୁଙ୍କ ପରମ୍ପରା ବଜାୟ ରହୁ।